ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ଖୁସି ଓ ଆନନ୍ଦର ସହିତ ଆଜିର ଏହି ଭିଡ଼ିଓ ମୁଁ ତିଆରି କରୁଛି। ଆଜି ଆପଣମାନଙ୍କ ନିକଟରେ କୌଣସି ସନ୍ଦେଶ ନେଇ ମୁଁ ଆପଣମାନଙ୍କ ନିକଟକୁ ଆସିନାହିଁ, ମାତ୍ର ଆପଣମାନଙ୍କୁ ଏହା ଜଣାଇବା ପାଇଁ ଚାହୁଁଛି ଯେ ଓଡ଼ିଶାର ସବୁଠାରୁ ପୁରାତନ ଆଉ ବୃହତ୍ ଚର୍ଚ୍ଚମାନଙ୍କ ମଧ୍ୟରୁ ଗୋଟିଏ ଚର୍ଚ୍ଚ ହେଲା କୋରାପୁଟ ଜେଏଲସି ଚର୍ଚ୍ଚ। କିଛି ମାସ ପୂର୍ବେ ସେହି ଚର୍ଚ୍ଚ ବର୍ଷା ଆଘାତରେ ଭାଙ୍ଗି ଯାଇଥିଲା ଆଉ ସେଇ ଭିଡ଼ିଓ ମୁଁ ଏଇ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ପୋଷ୍ଟ କରିଥିଲି ଓ ଆପଣମାନେ ସେଇ ଭିଡ଼ିଓକୁ ଦେଖିଲେ ଆଉ ସେହି ଭିଡ଼ିଓ ଦେଖି ଆପଣମାନେ ନିରନ୍ତର ଆମମାନଙ୍କୁ ପ୍ରାର୍ଥନାରେ ତୋଳି ଧରିଲେ। ସେଥିପାଇଁ ପରମେଶ୍ୱର ମହାନ କାର୍ଯ୍ୟ କରିଛନ୍ତି ଓ ସେହି ଚର୍ଚ୍ଚର ନିର୍ମାଣ କାର୍ଯ୍ୟଟା ଆରମ୍ଭ ହୋଇଯାଇଛି। ଏହି ଭିଡ଼ିଓ ତିଆରି କରିବାର ଉଦ୍ଦେଶ୍ୟ ହିଁ ଏହା ଅଟେ ଯେ ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହେଁ, ଯେଉଁ ଚର୍ଚ୍ଚ ଘରଟା ଆଜକୁ ପାଖାପାଖି ଅଳ୍ପ ମାସ ତଳେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା, ପରମେଶ୍ୱର ଆପଣମାନଙ୍କ ପ୍ରାର୍ଥନା ଶୁଣି ପୁନର୍ବାର ସେହି ଚର୍ଚ୍ଚର ନିର୍ମାଣ କାର୍ଯ୍ୟକୁ ସେ ଆରମ୍ଭ କରିଛନ୍ତି। ଏବେ ବର୍ତ୍ତମାନ କୋରାପୁଟ ଗ୍ରାମ ପଞ୍ଚାୟତ ସେହି ଚର୍ଚ୍ଚ ନିର୍ମାଣ କାମକୁ ସେମାନେ ଆରମ୍ଭ କରିଛନ୍ତି। ଆମମାନଙ୍କର ଜୟଲୁମର ବିଶପ ମହାଶୟ ସେଇ ଚର୍ଚ୍ଚର ନିର୍ମାଣ କାମର ପ୍ରାରମ୍ଭିକ ପ୍ରାର୍ଥନା ସେ କରି ସେଇ ଚର୍ଚ୍ଚ ନିର୍ମାଣ କାମକୁ ସେ ଆରମ୍ଭ କରିଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ଚର୍ଚ୍ଚ ଯେଉଁ କୋରାପୁଟ ଜେଏଲସି ଚର୍ଚ୍ଚ, ଓଡ଼ିଶାର ସବୁଠୁ ବଡ଼ ଚର୍ଚ୍ଚ ଭାବରେ କୋରାପୁଟ ଗ୍ରାମ ପଞ୍ଚାୟତ ଏହାକୁ ନିର୍ମାଣ କରିବାକୁ ମନସ୍ଥ କରିଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହେଁ ଯେ ଏହି ଚର୍ଚ୍ଚର ନିର୍ମାଣ ନିମନ୍ତେ ଆପଣମାନଙ୍କର ବହୁମୂଲ୍ୟ ପ୍ରାର୍ଥନା ଆମମାନଙ୍କୁ ନିହାତି ଆବଶ୍ୟକ ରହିଛି। ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରେ, ଆପଣମାନେ ଯେଉଁ ସମୟରେ ଚର୍ଚ୍ଚଟା ଭାଙ୍ଗି ଯାଇଛି, ସେହି ସମୟରେ ଆପଣମାନେ ପ୍ରାର୍ଥନାରେ ତୋଳି ଧରିଲେ। ବର୍ତ୍ତମାନ ଆମମାନଙ୍କର କୋରାପୁଟ ଜେଏଲସି ଚର୍ଚ୍ଚଟା ସେମାନଙ୍କ କମ୍ୟୁନିଟି ଚର୍ଚ୍ଚରେ ଚାଲିଛି, ଯେଉଁଠାରେ କି ସ୍ଥାନ ହେଉନାହିଁ ସେମାନଙ୍କର ବସିବା, ଉଠିବା, ଆରାଧନା କରିବା ନିମନ୍ତେ। ସେଥିପାଇଁ ଆପଣମାନଙ୍କ ପ୍ରାର୍ଥନା ଦ୍ୱାରା ପରମେଶ୍ୱର ଅନୁଗ୍ରହ କରିବେ ଆଉ ଯାହାଦ୍ୱାରା କି ଚର୍ଚ୍ଚ ନିର୍ମାଣ କାମ ଯେଉଁ ପ୍ରକାର ଭାବରେ ଆରମ୍ଭ ହେଇଛି, ସେହି ପ୍ରକାର ଭାବରେ ସମାପ୍ତ ହୋଇପାରିବ। କାରଣ ଚର୍ଚ୍ଚ ନିର୍ମାଣ କାମ ନିମନ୍ତେ ପ୍ରାର୍ଥନାର ଆବଶ୍ୟକ ରହିଛି ଆଉ ଅନେକ ଅର୍ଥର ଆବଶ୍ୟକ ରହିଛି। କାରଣ ଏହା ଓଡ଼ିଶାର ସବୁଠାରୁ ବୃହତ୍ତମ ଚର୍ଚ୍ଚ ତିଆରି କରିବା ନିମନ୍ତେ ସେମାନେ ମନସ୍ଥ କରିଛନ୍ତି ଆଉ ପରମେଶ୍ୱର ସେମାନଙ୍କୁ ନିହାତି ସାହାଯ୍ୟ କରିବେ, କାରଣ ସେମାନେ ପରମେଶ୍ୱରଙ୍କର ମନ୍ଦିରକୁ ସେମାନେ ତିଆରି କରୁଅଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ କୋରାପୁଟ ଗ୍ରାମ ପଞ୍ଚାୟତ ନିମନ୍ତେ, କାରଣ ସେମାନଙ୍କର ଚର୍ଚ୍ଚ ଯେଉଁ ସମୟରେ ଭାଙ୍ଗିଗଲା, ସେହି ସମୟରେ ସେମାନେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ମାତ୍ର ବର୍ତ୍ତମାନ ପରମେଶ୍ୱର, ବାଇବଲରେ ଏ ପ୍ରକାର ଲେଖାଯାଏ ରୋମୀୟ 8:28ରେ, ଯେଉଁମାନେ ପରମେଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଛନ୍ତି, ପରମେଶ୍ୱର ଯେ ସେ ସମସ୍ତ ବିଷୟରେ ତାହାଙ୍କର ମଙ୍ଗଳ ସାଧନ କରିବେ, ଏହା ଆମ୍ଭେମାନେ ଜାଣୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ଇଚ୍ଛା ଥିଲା ଯେ ଏହି ଛୋଟିଆ ଚର୍ଚ୍ଚକୁ ସେ ରଖିବା ପାଇଁ ଚାହୁଁନାହାନ୍ତି, ଆଉଠାରୁ ବଡ଼ ଚର୍ଚ୍ଚ ଦେବା ପାଇଁ ସେ ଇଚ୍ଛା କରି ସେଇ ଚର୍ଚ୍ଚକୁ ସେ ଭାଙ୍ଗିବା ପାଇଁ ଅନୁମତି ଦେଲେ। ସେଥିପାଇଁ ଆଜି ଆପଣମାନେ ଯେଉଁ ଆମମାନଙ୍କ ଭିଡ଼ିଓରେ ଦେଖିପାରୁଛନ୍ତି ଯେ କେତେ ସୁନ୍ଦର ଭାବରେ ସେ କଲମ ଗୁଡ଼ିକ ବସାଯାଉଛି, କି ସୁନ୍ଦର ଭାବରେ କଲମ ଗୁଡ଼ିକ ଠିଆ ହେଉଛି। ଆଉ ଆପଣମାନେ ପ୍ରାର୍ଥନା କରିବେ, ଯେଉଁ ଇଞ୍ଜିନିୟର, ଯେଉଁ କଣ୍ଟ୍ରାକ୍ଟର, ଯେଉଁ ଲେବର ଗୁଡ଼ିକ ଏହି ଚର୍ଚ୍ଚ ନିର୍ମାଣ କାମରେ ସେମାନେ କାର୍ଯ୍ୟରତ ଅଛନ୍ତି, ସେମାନେ ଯେ ପ୍ରକାର ଠିକ୍ ଭାବରେ କାମ କରିପାରିବେ, ପରମେଶ୍ୱର ସେମାନଙ୍କୁ ଉତ୍ତମ ବୁଦ୍ଧି ଜ୍ଞାନ ଦେବେ ଆଉ ନିରୂପିତ ସମୟରେ ସେମାନେ ଏହି ଚର୍ଚ୍ଚର ନିର୍ମାଣ କାମକୁ ସେମାନେ ସମାପ୍ତ କରିପାରିବେ। ସେଥି ନିମନ୍ତେ ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ, ଆପଣମାନେ ପ୍ରାର୍ଥନା କରିବେ। ଆଉ ଯେଉଁମାନେ ଏହି ଚର୍ଚ୍ଚ ନିର୍ମାଣ କାମ ନିମନ୍ତେ ସାହାଯ୍ୟ କରିବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ କୋରାପୁଟ ଜୟଲୁମ ସହିତ, ଜୟଲୁମ ଗ୍ରାମ ପଞ୍ଚାୟତ ସହିତ ଆପଣମାନେ ଯୋଗାଯୋଗ କରି ସେମାନଙ୍କୁ ଆପଣ ସାହାଯ୍ୟ କରିବେ, ଏହା ମୋର ଅନୁରୋଧ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ, ତୁମ ନାମର ଗୌରବ ମହିମା କରେ। ପ୍ରଭୁ, ତୁମେ ଚର୍ଚ୍ଚ ନିର୍ମାଣ କାମକୁ ବହୁତ ସୁନ୍ଦର ଭାବରେ ତୁମେ ଜାରି ରଖିଛ। ଆଉ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଯଥାଶୀଘ୍ର ନିରୂପିତ ସମୟରେ ଚର୍ଚ୍ଚ ନିର୍ମାଣ କାମ ଶେଷ ହେବ, ତୁମ ନାମରେ ପ୍ରତିଷ୍ଠା ହେବ ଆଉ ସେହି ସ୍ଥାନରେ ତୁମର ସେବା ଆରାଧନା ନିରନ୍ତର ଚାଲିପାରିବ। ଅନୁଗ୍ରହ ପ୍ରଦାନ କର ପ୍ରଭୁ। ଯାହା ଯାହା ଆବଶ୍ୟକ ରହିଛି, ଯିହୋବା ଯିରି ସଦାପ୍ରଭୁ ହେ, ସବୁ ଆବଶ୍ୟକ ତୁମେ ପୂର୍ଣ୍ଣ କରି ତୁମେ ଗୌରବ ପାଅ। ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।